ବାଟରେ ଜଗି ରହିଥିଲା ଯମ। ଘରକୁ ଫେରିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ତେବେ ସିଧାସଳଖ ଦେଖିପାରୁଥିବେ କିଭଳି ହୋଇଛି ଏହି ଭୟଙ୍କର ଦୁର୍ଘଟଣା, କିଭଳି ଭାବରେ ରାସ୍ତା ଉପରେ ପଡ଼ି ରହିଛି ବାଇକ୍ଟି। ତେବେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ କୁମ୍ଭୀର ଢାମୁଣୀ ପଞ୍ଚାୟତର ପଣ୍ଡାବରଡ଼ାଗୁଡ଼ା ଗ୍ରାମ ନିକଟରେ ଥିବା ରାଜ୍ୟ ରାଜପଥରେ। ସୂଚନା ମୁତାବକ, ବେଥିଆପଡ଼ା ପଞ୍ଚାୟତ ଖୁଦବଟା ଗାଁର ରବୀନ୍ଦ୍ର ହୁଇକା ନିଜ ପଲସର ବାଇକ୍ ଯୋଗେ କୌଣସି କାମରେ ଦୁର୍ଗୀ ଗ୍ରାମକୁ ଯାଇ ସେଠାରୁ ନିଜ ଘରକୁ ଫେରୁଥିଲେ ରବୀନ୍ଦ୍ର ହୁଇକା। କିନ୍ତୁ ଦୁଃଖର କଥା, ବରଡ଼ାଗୁଡ଼ା ନିକଟରେ ଜଗି ରହିଥିଲା ଯମ। ଏକ ଅଜଣା ଗାଡ଼ି ବିପରୀତ ଦିଗରୁ ଆସି ବାଇକ୍କୁ ଦେଇଥିଲା ଧକ୍କା, ଯାହାଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ରବୀନ୍ଦ୍ରଙ୍କ ଜୀବନ। ପରେ ବିଷମକଟକ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରି ମୃତକଙ୍କ ପରିବାରକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପରିବାର ଲୋକେ। କିନ୍ତୁ ଏହି ସ୍ଥାନରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା ସ୍ଥାନୀୟ ଲୋକଙ୍କ ଚାପା ଉତ୍ତେଜନା। କିନ୍ତୁ ଦୀର୍ଘ ସମୟ ଧରି ବିଷମକଟକ ପୋଲିସ ଲୋକଙ୍କୁ ବୁଝାସୁଝା କରି ଉତ୍ତେଜନାକୁ ଶାନ୍ତ କରି ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।